ଭୁଲର ଗୋଟାଏ ସୀମା ଅଛି, ସେଇ ସୀମା ସରହଦ ଦେଇ ତୁ ବାହାରକୁ ଚାଲିଗଲୁ। ମୁଁ ପଚାରୁଛି, କାହିଁକି ଏମିତି ଭୁଲ କଲୁ? ଆରେ ଯଦି ମାଗିବାର ଥିଲା ତାହେଲେ ବିଷ ମାଗି ପାରିଥାନ୍ତୁ, ତା ନକରି ସିନ୍ଦୁର ମାଗି ପାରିଲୁ। ତତେ ଟିକେ ଲଜ୍ଜା ଲାଗିଲାନି?
ସେ ଲାଜ ସରମକୁ ମୁଁ ସବୁ ନଈରେ ଭସେଇ ଦେଇଛି।
ତତେ ବି ଭସେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଭାସି ଭାସି ଅନେକ ଦୂରକୁ ଚାଲି ଯାଇଥାନ୍ତି, ଯୋଉଠି ତୋ ଭଳି ମା ନଥାନ୍ତା। ନଈ ତ ଅଫେରା, ଯଦି ବା ଭୁଲରେ କେବେ ଫେରି ଆସିଥାନ୍ତା ତାହେଲେ ମୁଁ କେବେ ଫେରି ଆସି ନଥାନ୍ତି, କାରଣ ଫେରି ଆସିଲେ ତୋ ଭଳି କଳଙ୍କକୁ ମା ଡାକିବାକୁ ପଡ଼ିଥାନ୍ତା।
ନାଇଁ ରେ ମାନିଆ, ଜମା ସେମିତି କହନି।
ତାହେଲେ ମତେ କହ, କାହିଁକି ସାମାଜିକତା ବାହାରକୁ ଚାଲିଗଲୁ? କାହିଁକି ନୀତି ନିୟମକୁ ଭୁଲିଗଲୁ? କଥାଟା ଚାରିକାନ୍ଥ ନେଇ ବାହାରକୁ ଚାଲିଗଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ? ଏବେ କହ, ମୁଁ କଣ କରିବି? ଏ ସମାଜର ପରିହାସକୁ ଡରି ମୁଁ ସୁଇସାଇଡ କରିବି ନା ତୁ ଗୋଟାଏ ପାଗେଳି ବୋଲି ସମସ୍ତଙ୍କୁ ଜଣେଇଦେବି?
ମତେ ପାଗିଳି ବାୟାଣୀ ଯାହା କହୁଛୁ କହ, ମୁଁ ଯାହା କରିଛି ଠିକ କରିଛି।
ତାହେଲେ କହ, ତୋତେ କୋଉ ସମ୍ବୋଧନ ଡାକିବି? ବୋଉ କହିବି ନା ବୋହୁ କହିବି? ଆଉ ଏ ଗୋପୀ ଯାହା ନାଁରେ ତୁ ସିନ୍ଦୁର ପିନ୍ଧିଛୁ ତାକୁ ପୁଅ ବୋଲି କହିବି ନା ବାପା ବୋଲି ଡାକିବି? ମୋ ପ୍ରଶ୍ନର ଜବାବ ଦେ କହୁଛି, ଜବାବ ଦେ।
ଜବାବ ଦଉନୁ, ଭୁଲ ତ କରିବା ପାଇଁ ମତେ ବାଧ୍ୟ କଲୁ। ଏବେ ବାପା କଣ ପଚାରୁଛନ୍ତି ପରା, ତୋ କାନକୁ ଶୁଭୁନି ବୁଢୀ ମା?
ମୋ କାନ ଫୁଟି ଯାଇନି ଗୋପିଆ।
ନା,
ତୋ ବାପ କଥା ମୁଁ ସବୁ ଶୁଣି ପାରୁଛି।
ସବୁ ଶୁଣିବି ନୀରବରେ ଚୁପଚାପ ହେଇ ଠିଆ ହେଇଛୁ। ଇଚ୍ଛା ହଉଛି ଜିଅନ୍ତା ସୁଧି ହେଇ ପଡ଼ିବାକୁ, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଏ ତମାଳ ଚୌଧୁରୀଟା ମରିଗଲା। ଛେ, ଏଭଳି ନାରୀ ତୁ ଏମିତି ପରିଣତ ବୟସରେ ଏମିତି ଗୋଟାଏ ନୂଆ କାହାଣୀ ଲେଖିଦେଲୁ, ତୋତେ ଟିକେ ଲଜ୍ଜା ଲାଗିଲାନି? ହେଲେ ମୁଁ ପଚାରୁଛି, ଏସବୁ କାମ କରିବା ପାଇଁ କିଏ ତୋତେ ବାଧ୍ୟ କଲା? ଆରେ କାହା ପାଇଁ ତୁ ବାଧ୍ୟ ହେଲୁ?
ୟାରି ପାଇଁ।
କଣ କହିଲୁ ବୁଢୀ ମା? କଣ କହିଲୁ ତୁ?
ବ୍ରାହ୍ମଣ ନାହକ କହିଲେ ଗୋପିଆ ତା ଆଗ ଭାରିଜାକୁ ଖାଇ। ଭାବିଲି ମୋ ଦିନ କାଳ ତ ସରିଲାଣି, ଯଦି ଖାଇବା କଥା ତାହେଲେ ଯୋଗଣୀ ଖିଆଟା ମତେ ଖାଅ, ପର ଝିଅ କାହିଁକି ବଳି ପଡ଼ିବ? ମୋ ଗୋପିଆ ପାଇଁ ମରିବାକୁ ଭାରି ଇଚ୍ଛା ହେଲା ରେ ମାନିଆ। ସଉତୁଣୀ ସୁଖରେ ରହିବ ବୋଲି ମୁଁ ଗାତକୁ ଯିବା ପାଇଁ ରାଜି ହେଇଗଲି।
ବହୁତ ବହୁତ କହୁଛି। ଆରେ ଇଏ କେବେ ମୋ ବୁଢୀ ମା ନା? ତୁ ମୋ ବୁଢୀ ମା ନୁହଁ। ତୋତେ ଆଉ କେବେ ବୁଢୀ ମା ବୋଲି ଡାକିବିନି, କେବେ ଡାକିବିନି ମୁଁ। ତୁ ମୋ ବୁଢୀ ମା ନୁହଁ ତମାଳ, ତୁ ଆମ ଗାଁ ମୁଣ୍ଡ ବୁଢୀ ଠାକୁରାଣୀ। ମୋ ବୋଉ ମଲା ପରେ ତୁ ଗାଁ ମୁଣ୍ଡରୁ ଆସି ଆମରି ଘରେ ରହୁଛୁ। ବୁଢୀ ଠାକୁରାଣୀ ମତରେ ସିନ୍ଦୁର ବୋଳି ଦେଲେ ଏତେ ସୁଖ ମିଳେ ବୋଲି ସେ କଥା ମୁଁ ଆଗରୁ ଜାଣିନଥିଲି। ତତେ ପୂଜା କରିବାକୁ ଇଚ୍ଛା ହଉଚି ଲୋ ବୁଢୀ ଠାକୁରାଣୀ, ତୋ ଗୋଡ଼ ତଳେ ପଡି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ବାବା, ବୁଢୀ ମାକୁ ବୋଉ ଡାକି ତମେ ଭୁଲ କରିଦେଇଛ ନା? ତା ପେଟରୁ ଜନ୍ମ ହୋଇ ତମେ ପାପ କରିଦେଇଛ ନା? ଠାକୁରଙ୍କୁ ଡାକ ବାପା, ସବୁ ଜନ୍ମରେ ମୋ ଏଇ ବୁଢୀ ମା ପରି ମା ଗୋଟେ ତମକୁ ମିଳୁ, ଯାହା ପେଟରୁ ଜନ୍ମ ହୋଇ ତମେ ଯୋଡ଼ା ସଂସାର କରିବ। ଗୋଟେ ସଂସାରକୁ ତମେ ସମୟ ଦଉଥିଲା ବେଳେ ଆଉ ଗୋଟେ ସଂସାରକୁ ଏଇ ବୁଢୀ ଠାକୁରାଣୀ ଜଗିକି ରହିବ।
ବୁଢୀ ଠାକୁରାଣୀ।